ସିଟିଜେନ ହିଉମାନ୍ ରାଇଟ୍ସ କାଉନସିଲ ଓ ପୂର୍ବାଶାର ମିଳିତ ସହାୟତାରେ ଶୁଖିଲା ଖାଦ୍ୟ ବଣ୍ଟନ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିଟିଜେନ ହିଉମାନ୍ ରାଇଟ୍ସ କାଉନସିଲ ଓ ପୂର୍ବାଶା ମା ତାରିଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ କଟକ ମହାନଗର ମହତାବ ରୋଡ଼ ସଂଲଗ୍ନ ସଙ୍ଗମ ସିନେମା ହଲ୍ ସମ୍ମୁଖ ଦାସସାହି ବସ୍ତିରେ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଗୁଡ଼, ବିସ୍କୁଟ, ଅମୁଲ ଚାପତି, ମାସ୍କକୁ ଏକ କିଟ୍ କରାଯାଇ ଏହି ଦୁଇ ସଂସ୍ଥା ଚୟନ କରିଥିବା ଏହି ବସ୍ତିରେ ଗତ ରବିବାର 8 ତାରିଖ ଠିକ୍ 2ଟା 30 ସମୟରେ ସିଏଚ୍ଆର୍ସିର ପ୍ରତିଷ୍ଠାତା ଅଧ୍ୟକ୍ଷ, ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା କାର୍ଯ୍ୟକ୍ରମ କରାଯାଇ ବଣ୍ଟନ କରାଯାଇଛି। କରୋନା କାଳରେ ଯେହେତୁ ବସ୍ତି ବାସିନ୍ଦାଙ୍କର ପାଖରେ କାମଧନ୍ଦାର ଘୋର ଅଭାବ ରହିଛି, ତାହାକୁ ଦୃଷ୍ଟିରେ ରଖି ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଥିଲା ଓ ଲୋକଙ୍କୁ କରୋନା ଓ ଅନ୍ୟାନ୍ୟ ରୋଗ ହଟାଇବା ପାଇଁ ସଚେତନ କରାଯାଇଥିଲା। ସିଏଚ୍ଆର୍ସିର ସାଧାରଣ ସମ୍ପାଦକ ପ୍ରଫେସର ଜୟକୃଷ୍ଣ ମହନ୍ତ ଓ ପୂର୍ବାଶାର ସମ୍ପାଦକ ଶ୍ରୀ ବନଶ୍ରୀ ମହାପାତ୍ର ଲୋକଙ୍କୁ ସଚେତନ କରିବା ସହିତ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଣ୍ଡୋ ଟିଭିର ସମ୍ପାଦକ ପ୍ରଶାନ୍ତ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଶଶିଭୂଷଣ ପରିଡ଼ା, ବିକାଶ ସାହୁ, ରଞ୍ଜିତା ମହାରଣା, ଦେବଦଳନ ବିଶ୍ୱାସ, ଜଗବନ୍ଧୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେକ୍ରେଟାରୀ ଜେନେରାଲ ଜୟକୃଷ୍ଣ ମହନ୍ତ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା।
ଇଣ୍ଡୋ ଟିଭିକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମେ ଯେଉଁ ସଙ୍ଗମ ସିନେମା ହଲ୍ ପଛପଟେ ଥିବା ନ୍ୟୁ କଲୋନୀ ମହତାବ ରୋଡ଼ର ଏ ଯେଉଁ ବସ୍ତି ବାସିନ୍ଦା ପାଖକୁ ଆସିଥିଲୁ ଏବଂ 10ଟି ଘର ଏଠି ଅଛି ଏବଂ ମୁଁ ଯାହା ଦେଖିଲି, ବହୁତ ଅପରିଷ୍କାରରେ ରହୁଛନ୍ତି। ପରିଷ୍କାର ତାଙ୍କର ପରିଷ୍କାର କରିବା, ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା, ନିଟ୍ ଆଣ୍ଡ କ୍ଲିନ୍ ରହିବା, ଏଇଟା କାହିଁ ମୁଁ ଲକ୍ଷ୍ୟ କଲି ନାହିଁ। ଏବଂ ଏଇ ଯେଉଁ କରୋନା ମହାମାରୀ ସମୟରେ ଯେଉଁଟା ଆମର ଅଧ୍ୟକ୍ଷ ମହୋଦୟ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର କହିଲେ, ଆମେ ଟୀକା ନିଶ୍ଚିତ ଭାବରେ ନେବୁ, ଟୀକାକୁ କେତେବେଳେ ଭୟ କରିବୁ ନାହିଁ ଏବଂ ଦୁଇଟି ଡୋଜ୍, ଦୁଇଟି ଇଞ୍ଜେକ୍ସନ୍ ଯେଉଁ ବ୍ୟବଧାନରେ ନେବା କଥା ତାକୁ ଆମେ ନେବୁ। ମାସ୍କ ସଦାବେଳେ ପିନ୍ଧିବୁ, ପରିଷ୍କାର ରହିବୁ ଏବଂ ସମସ୍ତେ ଯେଉଁ ପିଲାମାନେ ସବୁ ଅଛନ୍ତି, ତାଙ୍କର ଶିକ୍ଷା ପାଇଁ ଆମେ ସଦାବେଳେ ଆଗ୍ରହ ଦେଖେଇବୁ। ଆଜି ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ତାଙ୍କର ପୂର୍ବ ବା ପରବର୍ତ୍ତୀ ପିଢ଼ିଟା ସେମାନେ ଭଲରେ ରହିବେ। ତେଣୁ ଶିକ୍ଷାକୁ ଅଗ୍ରାଧିକାର ଦେବା ଉଚିତ। ଆମେ ଯେଉଁ ଅବସ୍ଥାରେ ଆଜି ଅଛେ, ମୋର ମା ଭଉଣୀମାନେ ଯେଉଁ ଛିଡ଼ା ହେଇଛନ୍ତି ଏଠି, ମୁଁ ତାଙ୍କୁ କହିବି, ସେମାନେ ଯେଉଁ ଅବସ୍ଥାରେ ଆଜି ଅଛନ୍ତି, ତାଙ୍କର ଯେଉଁ ପର ପିଢ଼ି ବା ତାଙ୍କର ଯେଉଁ ନ୍ୟୁ ଜେନେରେସନ୍, ସେମାନେ ଟିକେ ଭଲରେ ରହିବେ। ତାଙ୍କୁ ଶିକ୍ଷା ଦୀକ୍ଷା ଦିଅନ୍ତୁ। ଏଠି ବଜାର ଭିତରେ ସ୍କୁଲ ଅଛି, ସ୍କୁଲକୁ ପଠାନ୍ତୁ ପିଲାମାନଙ୍କୁ ଏବଂ ଶିକ୍ଷା ଯଦି ପାଇବେ, ତାଙ୍କ ଭିତରେ ଆଲୋକ ଦେଖାଯିବ ଏବଂ ଆଲୋକ ଯେତେବେଳେ ମନ ଭିତରେ ରହିବ, ପୃଥିବୀକୁ ସେମାନେ ଜାଣିବେ, ଦେଶକୁ ଜାଣିବେ ଏବଂ ତାଙ୍କର ଅବସ୍ଥାର ସେମାନେ ପରିବର୍ତ୍ତନ କରିପାରିବେ। ତେଣୁ ଆଶା କରିବି, ଆଜି ଯଦି ଆମେ ଗରିବ, ଆମେ ଏଇଥିପାଇଁ ଗରିବ, ଆମେ ସଦାବେଳେ ସରକାରଙ୍କ ନିକଟରୁ ଆଶା କରୁଛୁ, ଆମକୁ ସରକାର ସବୁ ସଫା କରିଦିଅନ୍ତୁ, ଆମକୁ ସରକାର ଚାଉଳ ଦିଅନ୍ତୁ, ଆମକୁ ସରକାର ଘର କରିଦିଅନ୍ତୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଅନ୍ୟମାନଙ୍କଠୁ ନେଉଥିବେ, ଆପଣଙ୍କର ଆର୍ଥିକ ପ୍ରଗତି ରହିବ ନାହିଁ। ସବୁବେଳେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବେ ଏବଂ କାହା ପାଖରୁ ମାଗିକି ଚଳିବା ଏଟା ବ୍ୟକ୍ତିତ୍ୱର ପରାକାଷ୍ଠ ନୁହଁ। ମୁଁ ନିଜେ ରୋଜଗାର କରିବି, ମୋ ଛୁଆକୁ ନିଜେ ପଢ଼େଇବି, ମୁଁ ଭଲ ଖାଇବି, ଭଲ ପାଠ ପଢ଼ିବା ପାଇଁ ସୁଯୋଗ ଦେବି। ଏ ଭାବନା ସମସ୍ତଙ୍କର ରହିବା ଉଚିତ। ଏ ଭାବନା ଯଦି ରହିବ, ଆମେ ଗରିବରୁ ଧନୀ ଆଡ଼କୁ ଅଗ୍ରସର ହେବା। କିନ୍ତୁ ଦେଶରୁ ଯଦି ଆମେ ସବୁ ମାଗିକି ଖାଇବା, ଦେଶ କେବେ ଆଗକୁ ଯାଇପାରିବ ନାହିଁ। ଆମେରିକାର ରାଷ୍ଟ୍ରପତି ଥରେ କହି
ଆପଣମାନେ ସବୁବେଳେ ଆମ ସହିତ ଯୋଗାଯୋଗରେ ରହିବେ। ଆମେ ଆସନ୍ତା ମାସରେ ଆମେ ଡ୍ରେସ୍ କିଛି ଆମେ ଦେବୁ, ଡ୍ରେସ୍, ଶାଢ଼ୀ ଏବଂ ଅନ୍ୟାନ୍ୟ ଯେଉଁଟା ପିନ୍ଧିବା ବସ୍ତ୍ର, ସେଇଟା ଆମେ ଆସନ୍ତା ମାସ ପ୍ରୋଗ୍ରାମ ରଖିଛୁ। ପୁଣି ଆମେ ଆପଣଙ୍କ ସହିତ ଆସିବୁ, ଦେଖାହେବ। ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସବୁବେଳେ କରୋନାର ଯେଉଁ ନିୟମ ମୁଁ କହିଲି, ତିନୋଟି ନିୟମ, ତାକୁ ଆପଣ ମାନିବେ। ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ। ଟୀକା ଯଦି ନ ନେଇଛନ୍ତି, ଆପଣ ଟୀକାଟା ନିଶ୍ଚୟ ନେବେ। ଦୁଇଟା ଟୀକା ନେବେ। ଆମର ଏଠି କୋଭିସିଲ୍ଡ ଟୀକା ମିଳୁଛି। ଆପଣ ଡରିବେନି, ଆମେ ସବୁ ନେଇସାରିଛୁ।
ଆପଣମାନେ ଟୀକାଟା ନେବେ। ଟୀକାଟା ନେଲେ ଆମ ଜୀବନ ଟିକେ ସୁରକ୍ଷିତ ରହିବ। ଆଉ ଥରେ ମା ଭଉଣୀମାନଙ୍କୁ ଧନ୍ୟବାଦ। ବାଗୁନ୍ନାରା, ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର।
କଟକରୁ ଅଜୟ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋ ଟିଭି।